ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ପରିସ୍ଥିତି ଆଉ ଟିକେ ଖରାପ ହେଇଛି। କୋଭିଡ କେସେସ୍ ବଢୁଛି। ଆମ ଆଖପାଖ ଭୁବନେଶ୍ୱର ହଉ, କଟକ ହଉ, ଆଖପାଖ ଏରିଆଜରେ ବି କୋଭିଡ କେସେସ୍ ବଢୁଛି। ଖାଲି ଗୋଟେ ଦିଟା କେସେସ୍ ନୁହେଁ, ବହୁତ ମାତ୍ରାରେ ବଢୁଛି। ଏବେ ଆମକୁ ସିରିୟସ୍ ହେଇଯିବାର ଅଛି, ପ୍ୟାନିକ୍ ହବାର ନାହିଁ। ଆମକୁ ଆଉ ଆହୁରି ସିରିୟସ୍ ହେଇଯିବାର ଅଛି। ରୁଲ୍ସ ରେଗୁଲେସନ୍ସ ଆହୁରି ସିରିୟସଲି ମାନିବାର ଅଛି। ବହୁତ ଦରକାର ହେଲେ ଘରୁ ବାହାରିବା। ଆପଣ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅଥରିଟିଜ ମାନଙ୍କର ସବୁ ଇନଷ୍ଟ୍ରକ୍ସନ୍ସକୁ ଠିକ୍ ସେ ପାଳନ କରନ୍ତୁ। ପରିସ୍ଥିତି ଖରାପ ହେଲେ ବି, ନ୍ୟୁଜ୍ରେ ସବୁଆଡ଼େ ନେଗେଟିଭ ନ୍ୟୁଜ୍ ହେଲେ ବି, we need to stay calm, we need to stay positive, we need to stay strong in here. ନିଜ ଇମ୍ୟୁନିଟିକୁ ଚେକ୍ କରନ୍ତୁ। ତୁଳସୀ ପତ୍ର ହଉ, ହନି ହଉ, ଅଦା ହଉ, ଯାହା ହଉ, ହୋମ୍ ରେମେଡିଜ୍ ହଉ, ଷ୍ଟିମ୍ ଇନହେଲ୍ କରନ୍ତୁ। ରେଗୁଲାର ୱାର୍କଆଉଟ୍ ଯେଉଁମାନେ କରୁଛନ୍ତି, ସେମାନେ ୱାର୍କଆଉଟ୍ ଜମା ବନ୍ଦ କରନ୍ତୁନି। ସେଇଟା ଇମ୍ୟୁନିଟି ଚେକ୍ କରେ। ଖାଇବା ଡାଏଟ୍ରେ ଆପଣ ପ୍ରପର ଡାଏଟ୍ରେ ରହିଲେ ସେଇଟା ବି ଇମ୍ୟୁନିଟିକୁ ଚେକ୍ କରିପାରିବେ। ଏଜେଡ୍ ଲୋକ ଯେଉଁମାନେ, ତାଙ୍କଠୁ ଦୂରେଇକି ରୁହନ୍ତୁ। ପଜିଟିଭ ରୁହନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ, ଏବଂ ନିୟମ ଗୁଡ଼ାକ ପାଳନ କରନ୍ତୁ। ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।